ஜோசப் விஜய் எனும் நான்
ଏବେ ମୋଦିଙ୍କୁ ମୁଣ୍ଡବିନ୍ଧାର କାରଣ ବିଜୟ ଥଲାପତି। ମୋଦିଙ୍କ ଗାଦି ଛଡ଼ାଇ ବିଜୟ ହେବେ ପ୍ରଧାନମନ୍ତ୍ରୀ। ରାହୁଲ ଦେଲେ ସମର୍ଥନ, କାମ କରୁନି ଶାହାଙ୍କ ମୁଣ୍ଡ। ବିଜୟକୁ ପ୍ରଧାନମନ୍ତ୍ରୀ କରିବାକୁ ଏକାଠି ହେଲେ ଏହି ନେତା। ରାହୁଲଙ୍କଠୁ ନେଇ ପାଣ୍ଡିଆନଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଲେଣି ସମର୍ଥନ। ଏବେ କାମ ଦେଉନି ମୋଦିଙ୍କ ମୁଣ୍ଡ। ଚାଣକ୍ୟଙ୍କ ବୁଦ୍ଧି ବି ଏବେ ହେଲାଣି ଶୂନ୍ୟ। ଆରମ୍ଭ ହେବ ଥାଲାପତିଙ୍କ ଶାସନ, ମୋଦିଙ୍କ ଗାଦି ହେଲାଣି ଟଳମଳ। ତାମିଲନାଡୁରେ ଟିଭିକେର ବଡ଼ ଜିତ୍ ପରେ ମୋଦିଙ୍କୁ ଲାଗିଛି ଜୋରଦାର ଝଟକା। ଯେଉଁଟା କରିବାରେ ରାହୁଲ ମାରିଲେ ଫେଲ୍, ତାହାକୁ ଗୋଟିଏ ଚୁଟକିରେ କରି ଦେଖାଇଲେ ଥାଲାପତି ବିଜୟ। କୁହାଯାଉଛି ଯେ ବିଜୟଙ୍କ ଏହି ବଡ଼ ବିଜୟ ପଛରେ କୁଆଡ଼େ ଅଛି ଭିକେ ପାଣ୍ଡିଆନଙ୍କ ହାତ। ଭିକେ ପାଣ୍ଡିଆନ ମୋଦି ଓ ବିଜେପି ନେତାଙ୍କଠୁ ପ୍ରତିଶୋଧ ନେବା ପାଇଁ ତାମିଲନାଡୁରେ ଖେଳ କରି ବିଜେପିକୁ ହରାଇ ଦେଲେ। ସମସ୍ତଙ୍କ ସମର୍ଥନ ପରେ ବିଜୟ ବିଜୟର ଧ୍ୱଜା ଉଡ଼ାଇ ମୁଖ୍ୟମନ୍ତ୍ରୀ ହେଲେ। ଦେଶ ରାଜନୀତିରେ ଏବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଥଲାପତି ବିଜୟ। ସିନେମା ପର୍ଦ୍ଦାରୁ ସିଧାସଳଖ ରାଜନୀତି ମଞ୍ଚକୁ ଏଣ୍ଟ୍ରି କରି ଏବେ ସେ ଦକ୍ଷିଣ ଭାରତର ସବୁଠୁ ଶକ୍ତିଶାଳୀ ନେତା ଭାବେ ଉଭା ହେଉଥିବା କୁହାଯାଉଛି। ତାମିଲନାଡୁରେ ଟିଭିକେର ବଡ଼ ସଫଳତା ପରେ ଦେଶର ବଡ଼ ବଡ଼ ରାଜନୈତିକ ଦଳ ଏବେ ହିସାବ କିତାବ କରିବାରେ ଲାଗି ପଡ଼ିଛନ୍ତି। ଯେଉଁଠି ବର୍ଷ ବର୍ଷ ଧରି ବିଜେପି ନିଜର ପକଡ଼ ମଜବୁତ କରିବାକୁ ଚେଷ୍ଟା କରୁଥିଲା, ସେଠି ଥଲାପତିଙ୍କ ଲୋକପ୍ରିୟତା ସବୁ ସମୀକରଣକୁ ଓଲଟାଇ ଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଯୁବ ଭୋଟର ଓ ସିନେମା ପ୍ରେମୀଙ୍କ ଭିତରେ ବିଜୟଙ୍କ ପ୍ରଭାବ ଏତେ ବଢ଼ିଯାଇଛି ଯେ ଏବେ ତାଙ୍କୁ ନେଇ ଜାତୀୟ ରାଜନୀତିରେ ନୂଆ ସମୀକରଣ ତିଆରି ହୋଇଛି। ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅନେକ ବିରୋଧୀ ଦଳର ନେତା ଥଲାପତିଙ୍କ ଲୋକପ୍ରିୟତାକୁ ନଜରରେ ରଖି ତାଙ୍କ ସହ ଆସିବାକୁ ଚାହୁଁଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏପଟେ ଅମିତ ଶାହାଙ୍କ ରଣନୀତି ଓ ମୋଦିଙ୍କ ରାଜନୀତିକୁ ଟକ୍କର ଦେବା ପାଇଁ ଥଲାପତିଙ୍କୁ ବିରୋଧୀ ମୁହଁ କରାଯାଉଥିବା କଥା ବି ସାମ୍ନାକୁ ଆସୁଛି। ସବୁଠୁ ବଡ଼ କଥା ହେଲା, ତାମିଲନାଡୁରେ ଟିଭିକେର ଜନସମର୍ଥନ ବଢ଼ିବା ପଛରେ କୁଆଡ଼େ ଅନେକ ଗୁପ୍ତ ରାଜନୈତିକ ରଣନୀତି କାମ କରିଥିଲା। ଭିକେ ପାଣ୍ଡିଆନଙ୍କ ନାମ ବି ଏଥିରେ ଜୋରଦାର ଭାବେ ଚର୍ଚ୍ଚାକୁ ଆସୁଛି। କୁହାଯାଉଛି ଯେ ବିଜେପି ସହ ପୁରୁଣା ରାଜନୈତିକ ହିସାବ ଚୁକାଇବା ପାଇଁ କିଛି ବଡ଼ ନେତା ଗୋପନ ଭାବେ ଥାଲାପତିଙ୍କୁ ସହଯୋଗ କରିଥିଲେ, ଯାହାର ପରିମାଣରେ ତାମିଲନାଡୁର ରାଜନୀତିରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଲା। ଏହି ବିଜୟ ପରେ ମୋଦି ଶିବିରରେ ଚିନ୍ତା ବଢ଼ିଥିବା ବେଳେ ବିରୋଧୀ ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ମଞ୍ଚ ପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନ ସବୁଠି ଶୁଣିବାକୁ ମିଳୁଛି, ସତରେ କ'ଣ ଥଲାପତି ବିଜୟ ଆଗାମୀ ଦିନରେ ଦେଶ ରାଜନୀତିର ସବୁଠୁ ବଡ଼ ଚେହେରା ହେବେ? ମୋଦିଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ଦୌଡ଼ରେ ସେ କ'ଣ ନୂଆ ଦାବେଦାର ହେବେ? ଏବେ ଏହି ପ୍ରଶ୍ନର ଉତ୍ତର ଆଗାମୀ ନିର୍ବାଚନ ଦେବ। କିନ୍ତୁ ଏତିକି ନିଶ୍ଚିତ ଯେ ଥଲାପତିଙ୍କ ରାଜନୀତିକ ଏଣ୍ଟ୍ରି ପରେ ଦେଶ ରାଜନୀତିର ସମୀକରଣ ଜୋରଦାର ଭାବେ ବଦଳିବା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।